ସାଙ୍ଗ, ସକାଳୁ ସକାଳୁ ବ୍ରେକଫାଷ୍ଟ କରିସାରିବା ପରେ ଗାଧା ପାଧା ସାରି ମୁଁ ପଳେଇ ଆସିଥିଲି ଭୁବନେଶ୍ୱର CRPF square ପାଖରେ ଥିବା ଇସ୍କନ ଟେମ୍ପଲ। ସେଠି ଯାଇ ଠାକୁରଙ୍କୁ ଦର୍ଶନ କରିଥିଲି। ଆଉ ଭିତରେ ତ କିଛି ଭିଡ଼ିଓ କରିହେବନି, କାରଣ ଭିତରେ ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ ଅଛି, ବଟ୍ ଆପଣ କିଛି ଭିଡ଼ିଓ କରିପାରିବେନି ଭିତରେ, ସୁଇଚ୍ ଅଫ୍ କରି ମୋବାଇଲ ଯିବେ। ଆଉ ତ ତାପରେ ମୁଁ ପଳେଇ ଆସିଥିଲି ସେଠି ତାଙ୍କର ଫୁଡ୍ କୋର୍ଟ ସେଣ୍ଟରକୁ। ଆଉ ତ ଫୁଡ୍ କୋର୍ଟ ସେଣ୍ଟର ତ ବହୁତ ସାରା ଜିନିଷ ଥିଲା, ବଟ୍ ମୁଁ ଆଣିଥିଲି ବାସ୍ ଦୁଇଟା ବ୍ରେଡ୍ ଚପ୍ ଆଉ ଗୋଟେ ଅମୁଲ ଲସିଟେ। ଆଉ ତ ଯାହାର ପ୍ରାଇସ୍ ମୋତେ ଟୋଟାଲି ପଡ଼ିଥିଲା 50 ଟଙ୍କା। ବ୍ରେଡ୍ ଚପ୍ ଦୁଇଟା ପ୍ରାଇସ୍ ପଡ଼ିଥିଲା ମୋତେ 15 15 30 ଟଙ୍କା, ଆଉ ଅମୁଲ ଲସିର ଦାମ 20 ଟଙ୍କା। ଆଉ ତ ଯାହାର ଟେଷ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଉ ଟୋନ୍ଟା ଆପଣ ବହୁତ ମୋଟା ମୋଟା ଲାଗୁଥିବ, କାରଣ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଓଭର କରିବାରେ ମୋ ଟୋନ୍ଟା ଟିକେ ମୋଟା ମୋଟା ଶୁଭୁଥିବ ଆପଣଙ୍କୁ। ଆଉ ତ ବାସ୍ ସେଠି ଖାଇ ଦେଇଥିଲି। ଖାଇସାରିବା ପରେ ତାପରେ ମୁଁ ବାହାରି ଆସିଥିଲି, କାରଣ ଆଜି ବି ମୋର ଗାଁକୁ ଯିବାର ଅଛି। ସାଙ୍ଗ, ଭୁବନେଶ୍ୱରରୁ ଆମ ଘରର ଦୂରତା ପାଖାପାଖି 140 କିଲୋମିଟର। ଆଉ ମୁଁ ବାଇକ୍ରେ ଆସେ, ଯେତେବେଳେ ଯାଏ ମୁଁ ସଦାବେଳେ ବାଇକ୍ରେ ଆସେ। ଆଉ ତ ମୋତେ ବାଇକ୍ରେ ସେଇ 3 ଘଣ୍ଟା ଲାଗେ। ତ ମୁଁ ଭୁବନେଶ୍ୱରରୁ ପଳେଇ ଆସିଲି, ଯାଜପୁରରେ ଟିକେ ସପିଂ କରିଥିଲି, ଟିକେ ଭିଡୁକୁ ପଳେଇଥିଲି। ଭିଡୁରୁ ଟିକେ ସାର୍ଟ ଆଉ ଟି ସାର୍ଟ ଫି ସାର୍ଟ ଏମିତି ସବୁ ଧରିକି ପଳେଇ ଆସିଥିଲି। ତ ତାପରେ ମୁଁ ଆମ ଘରକୁ ପଳେଇ ଆସିଥିଲି। ଆଉ ତ ଘରକୁ ଆସିବାର ସାଙ୍ଗ, ଯାହାକୁ ପଛେ ଅଲଗା କିଛି ମଜା ଥାଏ। ଘରେ ପଳେଇ ଆସିଲି, ବୋଉ ଏମିତି ସବୁ ରୋଷେଇ କରିଥିଲା ମୁଁ ନାଇଁ, ତ ବାସ୍ ମୁଁ ଖାଇ ଦେଇଥିଲି। ସାଙ୍ଗ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ଆଉ ନୂଆ।